ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଫାଣ୍ଡି ଅନ୍ତର୍ଗତ ଡାଲିଆ ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା ସମ୍ପୂର୍ଣ୍ଣ ଆସବାବପତ୍ର। ସୂଚନା ଥାଉ କି, ବଡ଼ଚଣା ବ୍ଲକ ଛତିଆ ଫାଣ୍ଡି ଅନ୍ତର୍ଗତ ଏକଡାଳିଆ ଗ୍ରାମର ଟୁନି ସାମନ୍ତରାୟଙ୍କ ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଟୁନି ସାମନ୍ତରାୟଙ୍କର ବୟସ 45 ବର୍ଷ ମାତ୍ର। ଘରେ କ୍ଷୀର ବିକ୍ରି କରି ପରିବାର ଚଳନ୍ତି। ସ୍ୱାମୀ ଗିରିଧାରୀ ସାମନ୍ତରାୟ 10 ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଥିବା ବେଳେ ବଡ଼ ପୁଅ ଚନ୍ଦନ, ସାନ ପୁଅ ତପୁ, ମୋଟ ତିନି ଜଣଙ୍କୁ ନେଇ ପରିବାର। ଗତକାଲି ଘରେ ଚୁଲିରେ କ୍ଷୀର ବସାଇ ନିଆଁ ଲଗାଇଲା ପରେ କିଛି ସମୟ ପରେ ଘରଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଥିଲେ ମଧ୍ୟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଅଛି। ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଖବର ପାଇ ଛତିଆ ସମାଜସେବୀ ସଂଗଠନ ଅଗ୍ନି ନିର୍ବାପନ ପରିବାରକୁ ସହାୟତାର ହାତ ବଢ଼ାଇଛି। ସ୍ଥାନୀୟ ଛତିଆ ରାଜସ୍ୱ ଅଧିକାରୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରି ଦର୍ପଣୀ ତହସିଲଦାରଙ୍କୁ ରିପୋର୍ଟ କରିଦେଇଛନ୍ତି। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି।